ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ଗାଇବା ପଞ୍ଚାୟତ ଓ ପରିଡ଼ା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୁମା ବ୍ଲକ ବିଡିଓ ଶରତ କୁମାର ପାତ୍ରଙ୍କ ନେତୃତ୍ୱରେ ଉକ୍ତ କାର୍ଯ୍ୟକ୍ରମ ଆୟୋଜନ ହୋଇଥିବା ବେଳେ ବ୍ଲକ ଅଧ୍ୟକ୍ଷା ସୁନେମୀ ମଣ୍ଡଳ, ଯୁବନେତା ଇ ରୂପେଶ ପାଣିଗ୍ରାହୀ, ଗାଇବା ସରପଞ୍ଚ ତିନି ଭୁଆଁ ସମିତି ବାସନ୍ତୀ ପାଣି, ଗ୍ରାମ ସେବକ ପି ରେଡ୍ଡି ବାବୁ, ସୁଧାକର ଲିମା, ପରିଡ଼ା ସରପଞ୍ଚ ପିନସ ରଇତ, ସମିତି କାଲାକା ସରସ୍ୱତୀ ଦାମୋଦର, ଗ୍ରାମର ସେବକ ଶଙ୍କର ରାୟ ମଞ୍ଚାସୀନ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭ ଗାଇବା ଉଚ୍ଚ ବିଦ୍ୟାଳୟ, ପରିଡ଼ା ଆଶ୍ରମ ସ୍କୁଲର ଛାତ୍ରଛାତ୍ରୀମାନେ ବନ୍ଦେ ଉତ୍କଳ ଗୀତ ଗାନ କରିଥିଲେ। ପରେ ବିଡିଓ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଦ୍ୱାରା ପ୍ରତ୍ୟେକ ଚର୍ଚ୍ଚ ହେଉ ବା ମନ୍ଦିର ମାନଙ୍କୁ ସରକାର ଯେଉଁ ଅର୍ଥରାଶି ଦେଉଛନ୍ତି ସେ ବିଷୟରେ ଚର୍ଚ୍ଚା କଲେ ଏବଂ ବୁଢ଼ାବୁଢ଼ୀମାନଙ୍କୁ ପେନସନ ବୃଦ୍ଧିକୁ ନେଇ ଜନସାଧାରଣଙ୍କୁ ଅବଗତ କରାଇଲେ। ସରକାରଙ୍କ ପ୍ରତ୍ୟେକ ଯୋଜନା ସମ୍ପର୍କରେ ଅବଗତ କରି ନିଜର ବକ୍ତବ୍ୟ ରଖିଲେ। କାର୍ଯ୍ୟକ୍ରମରେ ଭାଗ ନେଇଥିବା ଉଭୟ ପଞ୍ଚାୟତର ଛାତ୍ରଛାତ୍ରୀମାନଙ୍କୁ ନେତା ଇ ରୂପେଶ ପାଣିଗ୍ରାହୀ ପୁରସ୍କାର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଇ ରେଡ୍ଡି ବାବୁ ଓ ଶଙ୍କର ରାୟ। ଉଭୟ ପଞ୍ଚାୟତର ବହୁ ଜନସାଧାରଣ ଉପସ୍ଥିତ ଥିଲେ। ପ୍ରବୀଣ କୁମାର ଲିମାଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ, ରାୟଗଡ଼ା।